ବାଲିଯାତ୍ରାରେ ବାସି ଖାଦ୍ୟ। କଟକ ବାଲିଯାତ୍ରାରେ ବିଭିନ୍ନ ଫୁଡ ଷ୍ଟଲରେ ବାସି ଖାଦ୍ୟର ଯାଞ୍ଚ କରାଯାଇଛି। ବାଲିଯାତ୍ରା ପଡ଼ିଆରେ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ଯାଞ୍ଚ କରାଯାଇଛି। ବାସି ଖାଦ୍ୟ ଜବତ କରିବା ସହିତ ଏହାକୁ ନଷ୍ଟ କରାଯାଇଛି। ତେବେ ନିୟମିତ ବ୍ୟବଧାନରେ ବାଲିଯାତ୍ରା ସରିବା ଯାଏ ଏଭଳି ଯାଞ୍ଚ ଜାରି ରହିବ। ସିଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ବାଲିଯାତ୍ରାରେ ବାସି ଖାଦ୍ୟ ଥିବା ଅଭିଯୋଗରେ ଯାଞ୍ଚ କରାଯାଇଛି। କଟକ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ଫୁଡ ଷ୍ଟଲରେ ବାସି ଖାଦ୍ୟର ଯାଞ୍ଚ କରାଯାଇଛି ସିଏମସି ପକ୍ଷରୁ। ସୌମ୍ୟରଞ୍ଜନ ଚୌଧୁରୀ ଲାଇଭ୍ ଆମ ସହ ରହୁଛନ୍ତି କଟକରୁ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, କଟକ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ଫୁଡ ଷ୍ଟଲରେ ବାସି ଖାଦ୍ୟର ଯାଞ୍ଚ କରାଯାଇଛି, ପୁରା ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ, ବାଲିଯାତ୍ରା ପଡ଼ିଆରେ ଆମେ ଯଦି କହିବା ତେବେ ଉଠା ଦୋକାନୀଙ୍କ ସଂଖ୍ୟା ବହୁତ ଏବଂ ଖାସ କରି ବାଲିଯାତ୍ରା ଆମେ ଦେଖୁ କି ଫୁଡ୍ ଷ୍ଟଲ୍ ବହୁ ମାତ୍ରାରେ ଭିଡ଼ ଲାଗେ। ଯଦି ଫୁଡ୍ ଷ୍ଟଲ୍ ଭିଡ଼ ଲାଗୁଛି, ପ୍ରତିଦିନ ଶହ ଶହ ଲୋକ, ଲକ୍ଷ ଲକ୍ଷ ଲୋକ ଖାଉଛନ୍ତି, ହେଲେ ଯାହା କିଛି ଜିନିଷ ବଳିଯାଏ କିଛି ଦୋକାନୀ ତାକୁ ରଖି ପୁଣି ସକାଳେ ବିକ୍ରି କରନ୍ତି। ଅର୍ଥାତ୍ ଇଏ କଟକ ବାଲିଯାତ୍ରାକୁ ଯେଉଁମାନେ ଆସୁଛନ୍ତି ସେମାନେ କିଭଳି ହାଇଜିନିକ୍ ଫୁଡ୍ ପାଇବେ ସେ ନେଇ କଟକ ମହାନଗର ନିଗମର ଗୋଟେ ସ୍ୱତନ୍ତ୍ର ଷ୍ଟଲ୍ ଥାଏ ଏବଂ ସେଇ ଷ୍ଟଲ୍ରୁ ଟିମ୍ ବାହାରି ବିଭିନ୍ନ ଜାଗାରେ ଚଢ଼ାଉ କରେ। ଆଜି ସକାଳୁ ସକାଳୁ କିଛି ଦୋକାନକୁ ସେମାନେ ଯାଇଥିଲେ, ଯାଞ୍ଚ କରିଥିଲେ। ସେହି ସମୟରେ କିଛି ଦୋକାନରୁ ସେମାନେ ବାସି ଖାଦ୍ୟ ପାଇଲେ, ଯାହାକୁ ସେମାନେ ଫୋପାଡ଼ି ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି। ଆମେ ମଧ୍ୟ ଗୋଟେ ଫୁଡ୍ ଷ୍ଟଲ୍ରେ ଅଛୁ, ଯେଉଁଠି ଆମେ ଦେଖୁଛୁ ଏଠାରେ ମଧ୍ୟ ସବୁଦିନ ବିକ୍ରି ହେଉଛି, ହେଲେ ପ୍ରତିଦିନ ରାତିରେ ଯେଉଁ ଖାଦ୍ୟ ବଳେ ସେମାନେ ତାକୁ କ'ଣ କରନ୍ତି ନା ସକାଳୁକୁ ବିକ୍ରି କରନ୍ତି କି, ଏ ନେଇ ପଚାରି ବୁଝିବା। ରାତିରେ ଧର କିଛି ଖାଦ୍ୟ ବଳିଗଲା, କ'ଣ ତାକୁ କରିବେ?
ଆମର ରାତିରେ ଯେଉଁ ଖାଦ୍ୟ ବଳିଲା, ଆମର ରାତିରେ ସାଙ୍ଗେ ସାଙ୍ଗେ ଡଷ୍ଟବିନ୍ରେ ଫୋପଡ଼ା ହେଇଯିବ। ଯେଉଁ ଜିନିଷ ବଳିଲା ଆମର ତ କେଉଁଠି କିଛି ନାହିଁ ରଖିବାକୁ, ଯାହା ହେଲା ଆମର ରାତିରେ ଯାହା ବଳିଲା ଆମେ ଡଷ୍ଟବିନ୍ରେ ନେଇ ଫୋପାଡ଼ି ଦେଉ। ସକାଳକୁ ଆମର ପୁରା ରାତିରେ ମଜାମଜି କରି ଆମେ ଜିନିଷ ରେଡ଼ି କରି ଥାଉ। ମ୍ୟୁନିସିପାଲିଟି ବାଲା ଆସିଥିଲେ, ଦେଖିଲେ କିଛି ଆମର ନାହିଁ।
ଆଚ୍ଛା, କିଛି ବାସି ଖାଦ୍ୟ ରଖିକି ଆପଣ ବିକ୍ରି କରୁନାହାନ୍ତି ତ?
ନାଇଁ, ଆମର ବାସି ଖାଦ୍ୟ ଆମର ହିଁ ଏଠି କିଛି ନାହିଁ। ଆମର ଯାହା ହେଲା ରୋଲ୍ ଚାଉମିନ ଖାଲି ପକୋଡ଼ା ଚାଲିଲା, ଆଉ ବାସି ଖାଦ୍ୟ ଆମର କିଛି ଏଠି ଆଲାଉ ନାହିଁ। ଯାହା ବି ଆମର ରାତିରେ ଆମର ବଳିଗଲା କିମା ଫିମା ସବୁ ଫୋପଡ଼ା ହେଇଯିବ। ଆମର କିଛି ବଳେଇନି କି ଜିନିଷ କିଛି, ଆମର ଯେତିକି ଲିମିଟରେ କରୁ ବିକି ଦଉ, ଆମର ଗଲା ଯେତିକି ହେଲା ସେତିକି।
ଆଚ୍ଛା, ପରିଷ୍କାର ପରିଚ୍ଛନ୍ନ କେମିତି ରଖୁଛନ୍ତି?
ପୁରା ଦେଖୁନାହାନ୍ତି କେମିତି ଜାଗା ପୁରା କ୍ଲିନ୍ ଅଛି ପୁରା, ଆପଣ ଦେଖନ୍ତୁ।
ପରିଷ୍କାର ପରିଚ୍ଛନ୍ନ ଦେଖନ୍ତୁ,
ପୁରା ଦେଖନ୍ତୁ, ପୁରା ଜାଗା କ୍ଲିନ୍ ଦେଖନ୍ତୁ ପୁରା।
ଯାହା ଯାହା ସେ ବ୍ୟବହାର କରୁଛନ୍ତି ସେ ସବୁକୁ ମଧ୍ୟ କ୍ଲିନ୍ କରି ମଧ୍ୟ ରଖୁଛନ୍ତି, ଧୁଆଧୁଇ କରି ରଖୁଛନ୍ତି।
ଆମର କ୍ଲିନ୍ ହେଇକିରି ପୁରା ଥୁଆ ହେଇଛି।
ତେବେ ସୁପ୍ରିୟା, ନିହାତି ଏବେ ଗୋଟେ ଦୋକାନୀ ବ୍ୟବସାୟ କରୁ, ହେଲେ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଚେତନ ହଉ। ମହାନଗର ନିଗମର ଫୁଡ୍ ସ୍କ୍ୱାଡ୍ ଆସିଥିଲେ, ଏ ଦୋକାନରୁ ପ୍ରାୟ କିଛି ପାଇନାହାନ୍ତି ଏବଂ ଯାହା ଯାହା ସେମାନେ ଜିନିଷ ରଖୁଛନ୍ତି ତାହା କେତେ ଖାଇବା ଉପଯୋଗୀ ତାକୁ ମଧ୍ୟ ଯାଞ୍ଚ କରିଛନ୍ତି। ତେଣୁ ବ୍ୟବସାୟ ହଉ ହେଲେ ବ୍ୟବସାୟ ଆଳରେ ଲୋକଙ୍କ ଜୀବନ ସହିତ ଖେଳ ଖେଳିଲା ଭଳି କୌଣସି ପ୍ରକାର ପ୍ରକ୍ରିୟା ନ ଗ୍ରହଣ କରାଯାଉ। ତେଣୁ ନିହାତି ଏବେ ମହାନଗର ନିଗମ ନିୟମିତ ବ୍ୟବଧାନରେ, ଯେହେତୁ 7 ଦିନ ବ୍ୟାପୀ ଏ ଯେଉଁ ବାଲିଯାତ୍ରା ରହିଛି, ଯଦି ଆଗକୁ ମଧ୍ୟ ଗୋଟେ ଦିନ ବଢ଼େ, ନିୟମିତ ବ୍ୟବଧାନରେ ମହାନଗର ନିଗମର ଫୁଡ୍ ସ୍କ୍ୱାଡ୍ ଏଇଭଳି ଯାଞ୍ଚ କରିବ। ଏ ଯାଞ୍ଚ କରିବା ଦ୍ୱାରା କିଛି ବ୍ୟବସାୟୀଙ୍କ ମନରେ ଭୟ ହେବ, ସେମାନେ ଏଭଳି ଭୁଲ କରିବେନି, ବାସି ଖାଦ୍ୟ ରଖିବେନି। ଆଉ କିଛି ବ୍ୟବସାୟୀ ପୂର୍ବରୁ ମଧ୍ୟ ସଚେତନ ଅଛନ୍ତି, ସେମାନେ ପରିଷ୍କାର ପରିଚ୍ଛନ୍ନତା, ବାସି ଖାଦ୍ୟ ସବୁ କିଛି ରଖୁନାହାନ୍ତି। ଯାହା ରାତିରେ ବଳିଲା ସେ ନଷ୍ଟ କରାଗଲା, ତାପରେ ପୁଣି ସକାଳେ ତିଆରି ହେବ, ପୁଣି ଲୋକ ଆସିବେ ଖାଇପାରିବେ।
ଆମର ଏଠି 7 ବର୍ଷର।
ସୁପ୍ରିୟା,
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଏବଂ ଯେଉଁ ଯାଞ୍ଚ କରାଯାଇଛି, ପ୍ରକୃତରେ ଯେଉଁ ଷ୍ଟଲ୍ ଗୁଡ଼ିକରେ ଯାଞ୍ଚ କରାଯାଇଛି ସେ ସମସ୍ତ ଷ୍ଟଲ୍ କ'ଣ ଇଏ ନିୟମକୁ ଅବମାନନା କରୁଛନ୍ତି କି? ସେମାନେ କ'ଣ ବାସି ଖାଦ୍ୟ ରଖୁଛନ୍ତି କି? କାହିଁକିନା ଇଏ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଯଦି ଦେଖିବା ତାହେଲେ ଇଏ ବିଷ ସଦୃଶ ହେବ ସୌମ୍ୟରଞ୍ଜନ। ଏବଂ ଆମେ ଅନେକ ଦିନରୁ ମଧ୍ୟ ଦେଖିଛୁ, ପୂର୍ବ ବର୍ଷ ଗୁଡ଼ିକରେ ବାଲିଯାତ୍ରାରେ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ସିଏମସି ଚଢ଼ାଉ କରିଛି, ତା ପରବର୍ତ୍ତୀ ସମୟରେ ପୁଣି ଥରେ ତାହା ରିପିଟ୍ ହୋଇ ଚାଲିଛି।
ନିହାତି ଏବେ ଯେଉଁ କଥା ଆପଣ ସୁପ୍ରିୟା କହୁଛନ୍ତି, ଯଦି ମୁଁ ମୋ ଅଭିଜ୍ଞତାରେ କହିବି, ଗୋଟିଏ ବର୍ଷ ବାଲିଯାତ୍ରା ଏମିତି ମଧ୍ୟ ଅଭିଯୋଗ ଆସିଥିଲା, ଗୋଟିଏ ଫାଷ୍ଟଫୁଡ୍ କାଉଣ୍ଟରରୁ କଙ୍କଡ଼ା ଖାଇ ଜଣେ ଲୋକର ଦେହ ଖରାପ ହେଇଥିଲା, ସେ ମେଡିକାଲ ଯାଇଥିଲା ଏବଂ ତାପରେ ମୃତ୍ୟୁ ମଧ୍ୟ ଘଟିଥିଲା। ପରବର୍ତ୍ତୀ ସମୟରେ ମହାନଗର ନିଗମର ଫୁଡ୍ ସ୍କ୍ୱାଡ୍ ସେ ଦୋକାନକୁ ଯାଇ ଯାଞ୍ଚ କରିବା ପରେ ସେ କଙ୍କଡ଼ା ବାସି ବୋଲି ଜଣାପଡ଼ିଥିଲା ଏବଂ ସଙ୍ଗେ ସଙ୍ଗେ ସେ ଦୋକାନଟିକୁ ସିଲ୍ କରାଗଲା। ତେଣୁ ବାଲିଯାତ୍ରାରେ ଯେହେତୁ ମାତ୍ରାଧିକ ଫୁଡ୍ ଷ୍ଟଲ୍ ରହିଛି, ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି, ବୁଲାବୁଲି କଲା ଭିତରେ ଖାଉଛନ୍ତି, ତେଣୁ ଦୋକାନୀମାନେ ସଚେତନ ହେବେ। ଯଦି ସଚେତନ ନ ହେବେ, ମହାନଗର ନିଗମର ଫୁଡ୍ ସ୍କ୍ୱାଡ୍ ଏମାନଙ୍କଠାରୁ ଫାଇନ୍ ମଧ୍ୟ କାଟିବ। ଫାଇନ୍ କାଟିବ, ବାସି ଖାଦ୍ୟ ଯଦି ଜଣାପଡ଼ିଲା, ଧରାପଡ଼ିଲା, ତାକୁ ନଷ୍ଟ ମଧ୍ୟ କରାଯିବ। ଏସବୁ ଭିତରେ ତେଣୁ ଆଶା କରିବା କି ମହାନଗର ନିଗମ ପକ୍ଷରୁ ଇଏ ଯେଉଁ ଚଢ଼ାଉକୁ ଟିକେ ତତ୍ପର କରାଯିବ, କାହିଁକି ନା ଯେଉଁ କଥା ଆପଣ କହିଲେ, ବାଲିଯାତ୍ରା ବୁଲାବୁଲି ଭିତରେ ଖାଉଥିବା ଖାଦ୍ୟ ଯଦି ବାସି ହେଲା ତେବେ ଇଏ ବିଷ ସଦୃଶ ହେବ। ଦୋକାନୀମାନେ ଏଠି 7 ବର୍ଷରୁ 8 ବର୍ଷ ମଧ୍ୟ ଦୋକାନ କଲେଣି, ପ୍ରତିବର୍ଷ ବାଲିଯାତ୍ରା ଆସୁଛନ୍ତି, ସେମାନେ ଏଇ ସିଷ୍ଟମ ମଧ୍ୟ ଜାଣିଛନ୍ତି। ତେଣୁ ମହାନଗର ନିଗମର ଫୁଡ୍ ସ୍କ୍ୱାଡ୍ ବାଲିଯାତ୍ରା ପଡ଼ିଆ ଭିତରେ ଯେତେ ବି ଫୁଡ୍ ଷ୍ଟଲ୍ ରହିଛି ସମସ୍ତେ କେଉଁଭଳି ମାନର ଖାଦ୍ୟ ବିକୁଛନ୍ତି ତା ଉପରେ ମଧ୍ୟ ନଜର ରଖିଛି।
ଯେଉଁମାନେ ଆସୁଛନ୍ତି ଦର୍ଶକ ବାଲିଯାତ୍ରା ବୁଲାବୁଲି କରିବାକୁ, ସେମାନେ ମଧ୍ୟ ଯଦି ଖାଇବାର ମାନ କେଉଁଠି କମିଲା ବୋଲି ଅନୁଭବ କରନ୍ତି, ସେମାନେ ଚାହିଁଲେ ମଧ୍ୟ ମହାନଗର ନିଗମର ଫୁଡ୍ ସ୍କ୍ୱାଡକୁ ଏନେଇ ଜଣାଇ ପାରିବେ ଏବଂ ମହାନଗର ନିଗମର ଫୁଡ୍ ସ୍କ୍ୱାଡ୍ ଏହାକୁ ଯାଞ୍ଚ କରିବ। ତେଣୁ ବାଲିଯାତ୍ରା ବୁଲାବୁଲି ଭିତରେ ଖରାପ ଖାଦ୍ୟ ଖାଇ ତିକ୍ତ ଅନୁଭୂତି ନ ହେଉ, ଗୋଟେ ଭଲ ମାନେ ଅନୁଭୂତି ରହୁ ଏବଂ ଯେଉଁମାନେ ଦୋକାନୀ ବିକୁଛନ୍ତି ସେମାନେ ମଧ୍ୟ ସେ ନେଇ କିଛି ଦୋକାନ ସଜାଗ ଅଛନ୍ତି ଏବଂ ଯେଉଁ କିଛି ଦୋକାନୀ ବାସି ଖାଦ୍ୟ ବିକୁଛନ୍ତି କିମ୍ବା ସଚେତନ ନାହାନ୍ତି, ତାଙ୍କ ଉପରେ ମହାନଗର ନିଗମର ଫୁଡ୍ ସ୍କ୍ୱାଡ୍ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ଆଗାମୀ ସମୟରେ ଗ୍ରହଣ କରିବ ବୋଲି ଆଶା କରାଯାଉଛି। ସୁପ୍ରିୟା।
ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ନିହାତି ଆବଶ୍ୟକତା ରହୁଛି ସୌମ୍ୟରଞ୍ଜନ। ଏବଂ ସିଏମସି ଯାହା ପ୍ରତିକ୍ରିୟା ଦେଇଛି ଯେ ବାଲିଯାତ୍ରା ସରିବା ଯାଏ ମଧ୍ୟ ପ୍ରତିଦିନ ଯାଞ୍ଚ କରାଯିବ, କଡ଼ା ନଜର ଉପରେ ରଖାଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।